ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. ତ ଆଜି ହେଇଗଲାଣି ସଟରଡେ। କାଲି ତ ଫ୍ରାଇଡ଼େ ଥିଲା, ଜାଣିଥିଲେ ମୋ ସହିତ କ'ଣ କ'ଣ ହେଇଯାଇଛି। ପୁରା କାଲି ଦିନ ପୁରା ଖରାପରେ ଯାଇଛି। କିନ୍ତୁ ଆଜି ଏବେ ହେଇଗଲାଣି ସକାଳର 8:30। ମୁଁ ଏବେ ଜଷ୍ଟ ଉଠିଲି। ତ ଚାଲନ୍ତୁ ଦେଖୁଛି ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ସକାଳୁ ସକାଳୁ ମୋ ସହିତ ହେଇଯାଇଛି ଆଉ ମୁଁ ବି ପୁରା ସରପ୍ରାଇଜ୍। ତ କ'ଣ ହେଇଛି ଆପଣଙ୍କୁ କହିବି ନିଶ୍ଚିନ୍ତ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସମସ୍ତେ ଆମ ପରିବାରକୁ ଦିଅନ୍ତୁ, ମୋତେ ଦିଅନ୍ତୁ, ମୋ ପୁଅକୁ ଦିଅନ୍ତୁ, ସମସ୍ତେ। ତ ଚାଲନ୍ତୁ ଦେଖାଉଛି ଆଜିର ଗୋଟେ ସରପ୍ରାଇଜ୍। ତ କାଲି ରାତିରେ ଆମେ ଗୋଟେ ଜିନିଷ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ। ତ ସେଇଟା ହେଲା କି ଗୋଟେ, ମାନେ ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ ଆଉ ସେଇଟା ମୋ ପାଇଁ। ସେଇଟା ହେଲା ଗୋଟେ ମୋବାଇଲ। ତ ସେଇଟା ଆଜି ଆସି ସକାଳୁ ସକାଳୁ ପହଞ୍ଚିବ ବୋଲି ମୁଁ ଜାଣିନଥିଲି। ହଜବେଣ୍ଡ ଜାଣିଥିଲେ, କିନ୍ତୁ ମୁଁ ଜାଣିନଥିଲି ଆଜି ସେଇଟା ସକାଳୁ ସକାଳୁ ପହଞ୍ଚିବ। ଆଉ ସେଇଟା କିନ୍ତୁ ପହଞ୍ଚି ଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଏ ଭିତରେ କ'ଣ ଅଛି। ମୋବାଇଲ ତ ଅଛି, କେଉଁ ମୋବାଇଲ ଅଛି? ସିଏ ମୋତେ ଦେଇଛନ୍ତି ଗିଫ୍ଟ। ଗିଫ୍ଟ କ'ଣ, ଏମିତିରେ ବି ଦରକାର ଥିଲା। ତ ଆମେ କଥାବାର୍ତ୍ତା ହେଇକିନା ହିଁ ଆଣିଛୁ। ତ ମୁଁ କହିଲି କି ଯେହେତୁ ମୁଁ ସବୁ ଜିନିଷ ସେୟାର କରୁଛି, ସେମିତି କିଛି ନୁହେଁ କି ଶୋ ଅଫ୍ କରିବା। ଯେହେତୁ ସବୁ ଜିନିଷ ସେୟାର କରୁଛି ଆଉ ଏଇଟା ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି, ସେଥିପାଇଁ ଟିକେ ଖୁସି ଲାଗୁଛି। କାଲି ରାତି ପର୍ଯ୍ୟନ୍ତ ମୋ ସହିତ ପୁରା ଖରାପ ହିଁ ହେଇଛି। ମୋତେ ଟୋଟାଲି କାଲି ଦିନଟା ଟୋଟାଲ ଭଲରେ ଯାଇନି। ତ ଆଜି ସକାଳୁ ସକାଳୁ କିନ୍ତୁ ମୁଁ ଗୋଟେ ମୋବାଇଲ ଆସିଯାଇଛି, ମାନେ ଖୁସି ତ ଲାଗିବ ସମସ୍ତଙ୍କୁ। ଯିଏ ବି ମୋ ପାଖେ, ମୋ ଜାଗାରେ ଯିଏ ବି ଥିବ, ସମସ୍ତେ ତାକୁ ବି ଖୁସି ଲାଗିବ ଆଉ ମୋତେ ବି ସେମିତି ଖୁସି ଲାଗିଛି। ତ ମୋବାଇଲ ହେଉଛି ପୋକୋ X4 pro. ତ ଏଇଟା ଆଜି ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ତାକୁ ଓପନ୍ କରିବା, ଦେଖିବା କେମିତି କ'ଣ ଅଛି। ହଜବ୍ୟାଣ୍ଡକୁ ଡାକିଲି କି ସିଏ ଆସିକି ରିସିଭ୍ କଲେ ଆଉ ମୋତେ ଦେଲେ। ତାଙ୍କୁ କହିଲି ବସ, ଓପନ୍ କରିବା। ନା, ନାଇଁ ନାଇଁ, ତମେ କର ନିଜେ, ମୁଁ ଯାଉଛି ଶୋଇବି। ଆଜି ଯେହେତୁ ସଟରଡେ ସଣ୍ଡେ ଆମର ଟିକେ ତ ଲେଟ୍ ଥାଏ ନା। କିନ୍ତୁ ଯେହେତୁ ମୋବାଇଲ ଆସିଗଲା, ସେ ଉଠିକି ମୋ ପାଇଁ ରିସିଭ୍ କଲେ ଆଉ ମୋତେ ଦେଇଦେଲେ। ମୁଁ ବି ପୁରା ସକ୍, ଏତେ ସକାଳୁ ସକାଳୁ 8ଟା 8:30ରେ ସେ ମୋବାଇଲ ଦେଇଦେବେ। ତ ସବୁ ଜିନିଷ ଡେଲିଭରି ଆମେ ଯାହା ବି ଅର୍ଡ଼ର କରୁ, ସବୁ 2ଟା 3ଟା ପରେ ଆସେ। କିନ୍ତୁ ଆଜି ଏଇଟା ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ଆଉ ସେପଟେ ବାଲକୋନିରେ ମେଡ଼୍ ଆଣ୍ଟି ଆସିକି ବାସନ ବି ମାଜୁଛନ୍ତି, ତ ସେପଟେ ସାଉଣ୍ଡ ବି ହେଉଥିବ। ତ ଚାଲନ୍ତୁ, ମୋର ଆଜି ତ ମୋବାଇଲ ପହଞ୍ଚି ଯାଇଛି। ମୁଁ ତ ଆଜି ସକାଳୁ ସକାଳୁ ଭଲ ହେଲାଣି, ମାନେ ଆଜି ଦିନଟା ପୁରା ଭଲ ଅଛି, ଏନ୍ଜୟ କରିବାର ଅଛି ଭାବୁଛି, କିନ୍ତୁ ଠିକ୍ ନାହିଁ ନା। ସେଟା ତ ଆପଣମାନେ ଦେଖିବେ ମୋ ସହିତ ଆଜି କ'ଣ ହେଉଛି କ'ଣ ନାହିଁ। କାଲିର ତ ଯାହା ହେଇଥିଲା, ତେଲ ପଡ଼ିଥିଲା, ସେ ଆଜି ଯାଏଁ ବି ବହୁତ ଜୋରରେ ଦରଜ ଅଛି ତାକୁ। ତା ଚୋପାଟା ଛାଡ଼ି ଯାଇଛି ନା, ମାନେ ଚମଟା, ତ ବେଶୀ ଦରଜ ହେଉଛି। ପାଣି ଫାଣି ମାଜିଲେ ଦେଖିବା ଆଜି କେମିତି କ'ଣ ହେଉଛି। ଚାଲନ୍ତୁ, ମୋ ମୋବାଇଲଟା ଖୋଲୁଛି। ମୁଁ କେବଳ କାଟି ଦେଇଥିଲି ସବୁ, କହିଲି କି ଆପଣଙ୍କ ଆଗରେ କଲାବେଳକୁ ଲେଟ୍, କିନ୍ତୁ ଫିଟେଇନି ଟୋଟାଲି। ବହୁତ ସୁନ୍ଦର ଦେଖାଯାଉଛି। Thank you. ପୁଣି ଯାଇ ଶୋଇପଡ଼ିଲେଣି। ଏଠି ଏଡ଼େ ବଡ଼ thank you କହିଲେ କିଛି ଲାଭ ନାହିଁ ତାଙ୍କୁ। ସକାଳେ, ମାନେ ଏବେ ଆମର ସକାଳ ପାଇନି, ସକାଳ ତାଙ୍କର ପାଇଲେ ତାଙ୍କୁ thank you କହିବା। ଆଉ ବହୁତ ସୁନ୍ଦର ସେ ପ୍ୟାକେଜିଂ ହେଇଛି ଚାରିତର। ବାପରେ ବାପ। ତ ଦେଖିବା, ଓପନ୍ ସୁଇଚ୍ ଅନ୍ କର।
ମୁଁ ଏବେ ଯାଏଁ ବ୍ରସ୍ ବି କରିନି, ଜଷ୍ଟ ମୁହଁ ଧୋଇ ହେଇଛି ଆଉ ଆପଣଙ୍କ ପାଖରେ ବସିଛି। ମୁଁ ଆଜି ପୁରା ଖୁସି। This may take a few minutes. ତ ଟିକେ ପରେ ସେଇଟା ରେଡ଼ି ହେଇଯିବ ମୋବାଇଲ। ତ ଚାଲନ୍ତୁ, ଆଜି ଆଉ ଦିନ ଯାକ କ'ଣ ହେଉଛି ଦେଖିବା। ଯେହେତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଉଠିଛି, ମୁଁ ବି କ'ଣ କଥା ବି ଜାଣି ବି ପାରୁନି ଆଉ ମୋବାଇଲ ପାଇକି ପୁରା ଖୁସି ହେଇଯାଇଛି। ତ ମୋତେ ଏସବୁ ସେଟିଂସରେ ହଜବେଣ୍ଡଙ୍କ ହେଲ୍ପ ଦରକାର, ଆଉ ସିଏ ଟୋଟାଲ୍ କ୍ୟାମେରା ସାମ୍ନାକୁ ଏବେ ଆସିବାକୁ ଚାହୁଁନାହାନ୍ତି। ଶୋଇକି ଉଠିଛନ୍ତି, ମୁହଁ ବି ଧୋଇ ହେଇନାହାନ୍ତି, ପୁଣି ଯାଇ ବେଡ଼୍ରେ ପଡ଼ିଯାଇଛନ୍ତି। ତ ମୁଁ ଆଗ ସବୁ ସେଟିଂସ କ୍ଲିୟର୍ କରିଦେ, ତାପରେ ମୁଁ ଆପଣମାନଙ୍କ ସହିତ ତାକୁ ଦେଖିବି। ତ ଚାଲନ୍ତୁ, ପୁଣି ଦେଖାବ ଆଉ ଟିକେ ପରେ। ପୁଅ ଉଠୁ, ତା ବାପା ଉଠନ୍ତୁ। ଆମେ ଦିନ ଯାକ ତ ସଟରଡେ ଜାଣିଛନ୍ତି, ସବୁ ଲେଟ୍ ଆମର। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଦେଖୁଥିବେ କେମିତି କବାଡ଼ା ହେଇକି ପଡ଼ିଛି ଏସବୁ। ଆଜି ପୁରା ଧଡ଼ାଧଡ଼ ସଫା କରିବା, ଯେହେତୁ ସଟରଡେ କହିଛି। ସଟରଡେ ସଣ୍ଡେ ମୁଁ ସବୁବେଳେ ଘର ସଫା କରେ, କିଛି କିଛି ପାର୍ଟ, ଘରର କିଛି କିଛି ପାର୍ଟ ସଫା କରେ। ଆଜି ସେମିତି ଏଇଗୁଡ଼ା, ଏଇ କବର୍ଡ଼, ଏଇଠି ଯେତେ ସବୁ କବର୍ଡ଼ ଅଛି ସବୁ ସଫା କରିବା। ତ ଚାଲନ୍ତୁ, ପୁରା ସ୍ପାଇଡରମ୍ୟାନ୍ ପରିକା ହେଇକି ସବୁ ସଫା କରିବା। ଆଉ ମୋ ହଜବେଣ୍ଡ ସେଠି ଆରାମସେ ଶୋଇଛନ୍ତି, ତାଙ୍କର କିଛି କାମ ନାହିଁ। ମୁଁ ଯେଉଁଟା କହୁଛି, ନା ନା, ଏ କରାହବ କରାହବ, ଏମିତି କହିକି କରୁନାହାନ୍ତି। ମୋତେ ନିଜେ ବି କରେଇ ଦେଉନାହାନ୍ତି କି ସେ ନିଜେ ବି କରୁନାହାନ୍ତି। କାରଣ ତାଙ୍କ ବିଷୟରେ କହିଲେ କିଛି ନାହିଁ। ମାନେ ଆମେ ପେପର ଏଠି ମଗଉନୁ, ଏ ସବୁ ପୁରୁଣା ପେପର କାମରେ ଆସିବ, ସେଥିପାଇଁ ମୁଁ ରଖିଛି।
ରାଜଲକ୍ଷ୍ମୀ ସାହୁ। ରାଜଲକ୍ଷ୍ମୀ ସାହୁ।
ଏଇଟା ପୁରା କବାଟ।
ରାଜଲକ୍ଷ୍ମୀ ଡଟ୍ ସାହୁ।
ଏଥିରେ ସଜାଡ଼ି ଦବା। ଏଇଟା ଆମ ମେଡ଼ିସିନ କ୍ୟାବିନେଟ୍। ଏଠି ମେଡ଼ିସିନ ସବୁ ରହୁଛି। ଏଥିରେ ମେଡ଼ିସିନ, ଏଥିରେ ମେଡ଼ିସିନ, ଏଥିରେ ମେଡ଼ିସିନ, ସବୁ ମେଡ଼ିସିନ। ତିନିଟାଙ୍କ ସରିଗଲା। ଏବେ ଆଉ କ'ଣ କରିବା? ଆଜି ପନିର ତରକାରୀ କରିବା ଶିଖିବ।
ପନିର ତରକାରୀ?
ହଁ, ଆସିବ ଯୋଉ ପନିର ତରକାରୀ କରିଦେଇକିନା ଯିବ, ସକାଳେ ରାତିରେ ଖାଇଦବ ଦି ଟାଇମ୍।
ମୁଁ ଉଠା ପରେ ଇଏ କରିବ। ମୁଁ ଟିକେ ଅଫିସ ଟିକେ କାମ କରିବି, ତାପରେ ଇଏ କରିବି।
ତ କାମ ସାରିକି ପୁରା ଘର ସଫା କଲୁ। ଆଜି ପୁରା ଘର ହିଁ ସଫା କରିଛୁ। ସଫା କରିସାରିଲା ପରେ ଏବେ ହିଁ ଗାଧେଇକି ଆସିଛି।
ଯାଉଛି ରୋଷେଇ କରିବି। ରୋଷେଇ କିଛି ବି କରିନି। ସେମାନେ ବାପା ପୁଅ ଏବେ ଗଲେ ଗାଧୋଇବା ପାଇଁ। ପୁଅର ଏବେ 2 ଦିନ ହେଲା ଷ୍ଟାର୍ଟ ହେଇଯାଇଛି ସାୱାରରେ ଗାଧୋଇବା। ସେ ଆଗରୁ କେବେ ବି ଗାଧେଇନି, ଛୋଟ ପିଲା ଥିଲା ନା। ଏବେ ବି ତ ଛୋଟ ଅଛି, କିନ୍ତୁ ଏବେ ଟିକେ ଟିକେ ଜାଣିଲାଣି। ତ ତାକୁ ମୁଁ ସାୱାରରେ ଗାଧେଇ ଦେଇଛି। ଆଜି ଏଇ 2 ଦିନ ହେଲାଣି ତାକୁ ସାୱାରରେ ଗାଧଉଛି। ତ ଚାଲନ୍ତୁ, ଏବେ ରୋଷେଇ କରିବି। ହେଇଗଲାଣି, ଜାଣିଛନ୍ତି ନା କେତେଟା ହେଲାଣି? 1 ହେଲାଣି। ମୁଁ ରୋଷେଇ କେତେବେଳେ ଖାଇବି? ଆମେ ଲଞ୍ଚ କେତେବେଳେ କରିବୁ? ଆଜି ବହୁତ ଲେଟ୍। ଶନିବାର ରବିବାର କହିଛି ନା, ଆମର ସବୁବେଳେ ଲେଟ୍। ଆଉ କିନ୍ତୁ ମୁଁ ସଫା ନ କଲେ, କାରଣ ସପ୍ତାହ ଯାକ ମୁଁ ସଫା କରିନଥାଏ ଘରକୁ, ସଫା ନ କଲେ ମୋତେ ଭଲ ଲାଗେନି। ସବୁବେଳେ କିଛି କିଛି ଜାଗା ସଫା କରେ। ଆଜି ପୁରା ଘର ହିଁ ସଫା, ପୋଛା ପୋଛି, ଓଳେଇବା ସବୁ କରାହେଇଛି। ହଜବ୍ୟାଣ୍ଡ ବି ହେଲ୍ପ କରିଛନ୍ତି, ସେ ବି ଟିକେ ଝାଡ଼ୁ ପୋଛା କରିଦେଇଛନ୍ତି। ମୁଁ ସବୁ ଡଷ୍ଟିଂ କଲି, ସିଏ ପୋଛାଟା ମାରିଦେଲେ ଘରର। ତ ଚାଲନ୍ତୁ, ଏମିତି ମିଶିକି କରିଦେଲେ ସବୁ ଜିନିଷ ସହଜ ହେଇଯାଉଛି। ତ ଏବେ ଚାଲନ୍ତୁ ରୋଷେଇ କରିବା। ରୋଷେଇଟା ତ ତାଙ୍କୁ ଆସିନି ନା, ସେ ମିଶିକି କରିବେନି। ସେ ସେଥିପାଇଁ ପୁଅକୁ ସମ୍ଭାଳୁଛନ୍ତି, ମୁଁ ଯାଉଛି ରୋଷେଇ କରିଦେଇଛି। ଏଇଟା ଏଇ ତାଟିଆଟାରେ ପାଣି ଦିଅ।
ଏତିକି କଣ?
ହଁ, ସେତିକି ଖାଉଛି। ସେଇ ତ ଭଲ ଖାଉନି।
ଏଇଟା।
ଡାଲି ପାଣି ଟିକେ ପୂର୍ବରୁ ପାଣି
ଯାଉ ଯାଉ। E D I K।
ଏବେ ସ୍ଲୋ ଷ୍ଟାର୍ଟ ହେଇଛି ଖାଇବା। ଆଜି ଆମେ ବହୁତ ଲେଟ୍ ନା ବାବା? ଏବେ କେତେଟା ହେଇଗଲା? 3ଟା ବାଜିବାକୁ 15 ମିନିଟ୍ ଅଛି।
ମାଖିନା।
ଭାରି ଚଗଲା ଦେଖାଯାଉଛି।
ତମର ଏଠୁ ସବୁ କାମ କର, ମୋତେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସବୁ ମାରିଦେଉଛି ଆଉ ଇନଷ୍ଟାଗ୍ରାମ ମାରିଦେଉଛି। ମୋର ଡାଉନଲୋଡ଼ ଭିଡ଼ିଓ ଦରକାର ନାହିଁ।
ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ବନ୍ଦ କରିନାହାନ୍ତି ଆଉ।
ନା, ମୁଁ ଇଏ ନେଇଯାଏ ଆଗେ, କପିଟା ନେଇଯାଏ ଦରକାର।
କେମିତି ନେବ? କେନ୍ତା କର?
ଏଇଟା ମୁଁ ନେଇଯିବି। ତମର ହ୍ୱାଟ୍ସଆପ୍ରେ ଯୋଉଗୁଡ଼ା ଯାଏ ତମେ ରଖନି, ଭଲ ଭଲ ଯୋଉଗୁଡ଼ା, ସେଇଟା ଇମ୍ପୋର୍ଟାଣ୍ଟ।
ସେଇଟା କେମିତି ରଖିବ?
ସେଇଟା ଦେଖିକି କରିଦେବି।
ସେଇଟା
ମୁଁ ଇଏଟା ପୁରା କ୍ୟାମେରାର ସଫ୍ଟୱେରଟା ମୁଁ ମଝି ରଖିବି, ହ୍ୱାଟ୍ସଆପ୍ ରଖିବି। ଦେଖିବି ଭିଡ଼ିଓ ଦରକାର ନା? ଭିଡ଼ିଓ ଖାଲି କ୍ଲାସ୍ ରଖିଦେବି। ଆଉ କିଛି ତମ ମୋବାଇଲ ଭିଡ଼ିଓ ଦରକାର ନାହିଁ ତ?
ତମ ସେଭ୍ କରିଥିବ, ତମ ଏପଟେ ସବୁ ଗୁଗଲ ପେ ହେରିକା ସବୁ ଖୋଲିବାକୁ ପଡ଼ିବ ନା? ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ। ଖୁଆଇଲା ପରେ ଆମେ ଖାଇବୁ ତାପରେ। ତ ଏବେ ସବୁ କାମ ସରିଯାଇଛି। ଏବେ ଆମେ କରୁଛୁ ବେଡ଼୍ରେ କାଲିଠୁ ବେଡ଼ସିଟ୍ ପଡ଼ିନଥିଲା, ତ ଏବେ ବେଡ଼ସିଟ୍ ପକାଉଛି। ପିଲୋ କଭର୍ ତାକୁ ବି ସବୁ ବେଡ଼ସିଟ୍ ପକାଇ ସାରିଲିଣି, ପିଲୋ କଭର୍ ପକାଉଛି। ଆଉ ଏବେ ଖାଇବା ପିଇବା ବି ସରିଗଲା, ଏବେ ଶୁଆ ହେବ ଗୋଟେ ବଢ଼ିଆ ନିଦରେ। ଆଜି ସକାଳୁ ଜଲ୍ଦି ଉଠିଛୁ ଆଉ କାମ ଏତେବେଳେ ଯାଏଁ ସରିନି। ଏବେ ହେଇଗଲାଣି 3:30 ହେଇଗଲାଣି, କିନ୍ତୁ ଆମର କାମ ସରିନି। ପୁଅକୁ ବି ନିଦ ଲାଗିନି, ସେ ତ ଲେଟ୍ରେ ଉଠୁଛି, 12ଟା 12:30ରେ ଉଠୁଛି, ତାକୁ କେଉଁଠି ନିଦ ଲାଗିବ? ତ ସିଏ ତାର ତା ବାପାଙ୍କ ସହିତ ଝଗଡ଼ା ଲାଗୁଛି। ମୋର ତାକୁ ନେଇ ଆସ ଶୋଇବା। ମୋର ସଜାଡ଼ିବା ସରିଗଲା, ଏବେ ତାକୁ ଶୁଆଇବି। ଶୁଆଇ ସାରିଲା ପରେ ମୋର କାମ କରିବି। ଆଜି ମୋର କାମ ସରୁନି, ଆହୁରି ବହୁତ କାମ ଅଛି। ଆଉ ଆପଣମାନଙ୍କ ପାଇଁ ବି ଗୋଟେ ଭଲ ଭିଡ଼ିଓ ଆସିବାର ଅଛି, ତାର କିଛି ଭିଡ଼ିଓ ମୋତେ ଆଜି କରିବାର ଅଛି। ତ ମୁଁ ସେଇଟା ଆପଣଙ୍କୁ ଆଜି କି କାଲି ପୋଷ୍ଟ କରିବିନି, ସେଇଟା ମୁଁ ଟାଇମ୍ ଦେଖିଲେ ପୋଷ୍ଟ କରିବି, ଟାଇମ୍ ଦେଖିକି। କିନ୍ତୁ ତାର ଭିଡ଼ିଓ ଆଜି କରିବାର ଅଛି, ସେଥିପାଇଁ ମୋତେ ଏବେ ନ ଶୋଇକି ସେ ଭିଡ଼ିଓଟା ବନେଇବାର ଅଛି। ତ ଆପଣମାନେ ୱେଟ୍ କରନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ କି ମୁଁ କେଉଁ ଭିଡ଼ିଓ ନେକ୍ସଟ ଆଣିବି, ଯେଉଁଟା ବହୁତ ଟିକେ ଅଲଗା ବ୍ଲଗ୍ରୁ, ବ୍ଲଗ୍ ଦୁନିଆରୁ କିଛି ଅଲଗା। ତ ଗୋଟେ ବ୍ଲଗ୍ ଆସିବ ଭିଡ଼ିଓ, ତ ୱେଟ୍ କରିକି ରହିଥାନ୍ତୁ ଆଉ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଜାଣିପାରିବେ ମୋର ଆଗକୁ କ'ଣ ଭିଡ଼ିଓ ଆସୁଛି। ଆଉ ମୁଁ ଆଶା କରୁଛି ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ପୁଅକୁ ଶୁଆଇବା, ତାପରେ ସେ ଭିଡ଼ିଓ ପୁଣି କରିବାର ଅଛି। ତ ତକିଆ ବି ହେଇଗଲା ରେଡ଼ି। ବାବୁନ ଆସେ। ଧନ ଆ ଶୋଇବା। ଚାଲନ୍ତୁ ଦେଖିବା, ସିଏ ଆସୁନି ଶୋଇବା ପାଇଁ, ସେ କ'ଣ କରୁଛି। ତମେ କିଏ? ତମେ ଡ୍ରାଇଭର? ଏସବୁ କ'ଣ ତମର ପଛପଟେ? ଏସବୁ କ'ଣ? ଏଇଟା ତମ ଡାଲା? ସେ ସବୁ ଗାଡ଼ି ନେଇଛ ବିକ୍ରି କରିବାକୁ? କେତେ ଟଙ୍କା ସବୁ? କେତେ କେତେ ଗୁଡ଼ାଏ? ହଉ, 20 120। ହଉ ଚାଲ। ତମେ କିଏ? ଡ୍ରାଇଭର ତମେ? ହଉ ଚାଲ ଡ୍ରାଇଭର ବାବୁ ଚାଲ। ଚା ପିଇବ ଡ୍ରାଇଭର ବାବୁ? ତମେ ଟିକେ ଚା ପିଇବ? ଗାଡ଼ି ଚଲେଇ ଚଲେଇ ଥକିଯିବଣି, ଟାୟାର୍ଡ଼ ହେଇଯିବଣି। ମୁଁ ତମ ମମି ନୁହେଁ, ତମେ ପା ଡ୍ରାଇଭର। ଡ୍ରାଇଭରର ମମି ମୁଁ ନୁହେଁ। ନା, ମୁଁ ଶ୍ଲୋକର ମମି। ତମେ ଶ୍ଲୋକ ହବ ନା ମୋ ତମେ ମୋ ଶ୍ଲୋକ ସେଇଠିକି ଯିବ? ପହଞ୍ଚିଗଲ? ଆ ସେଇଠି ପେଡ଼ାଲଟା ମାରୁନୁ, ପେଡ଼ାଲଟା ମାରେ। ହଁ, ହଉ ହଉ, ଆମେ ବି ଯାଉଛୁ, ଆମର କେତେ କାମ ଅଛି। ତୁ ତୋର ଏଠି ଖେଳ, ମୁଁ ଯାଉଛି ଲୁଗା ଭାଙ୍ଗିଦିଏ।
2 7 A 3 5 4, yes. ବାବା ବାଇକ୍, ହଁ। O O D 0 5 L ବାନା ପଡ଼ୁଛି, ହଁ। 6 5 0 0। ଏଇଟା କେଡ଼େ ବଡ଼ ଟେଡ଼ିଟା ଶୋଇଛି, ଶୋଇପଡ଼ୁଛି। ଆଚ୍ଛା, ତମେ ଏ କାର୍ରେ ପଡ଼ିଦେଲ, ଆଉଥରେ ଟିକେ ଏ କାର୍ଟା ପଡ଼ିଦେଲ, ଆସିଲ।